କାଢ଼ିକି ରଖିଛ ନା? ଧୋତି ଯୋଡ଼ ତମେ ସଂକଳ୍ପ କରିବ ନା?
ହେଇ ନା।
ଚାଲୁନ ଜଣେ ବସିବା। ଆଉ ଥରେ ନିଆଁ ଜଳିଦିଅ ସେଇଠି, ଆଉ ଥରେ ହାତ ଗଣ୍ଠି ପକେଇ ଆଉ ଥରେ ଘୁରିଆ, ବୁଝିଲ? ଆଉ ଥରେ ସାତ ଶପଥ କରି କହି କିଛି।
ଖୋଳି ଆଣନ୍ତି।
ଇଏ ଛଣଟା ଅଲଗା ରଖ, ସେଟା ଅଲଗା।
ଭୂତ ଗୋଟେ ବନା ଆମର ଭୂତ, ଏ ତିନିଟା ଛଣରେ ହେଇଯିବ।
ନା, ଆହୁରି
ହୁଁ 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 ଭାଇ, ସେଟା ଉଖୁଣି ବାଡ଼ି ଆଣି କୁଟା ଟିକେ ଟାଣିଦେଲୁନି ସେ ଭିତରୁ
କନା ଗୋଟେ ଉପୁଣି ବାଟା ନିଏ।
ଆଣିକି। ଏଇ ଯୋଉ ଅରୁଆ କୁଟା ପଡ଼ିଛି ମେଞ୍ଚେ ଟାଣିଦେ ବଡ଼।
ଏଇଟା ଟିକେ ଟାଣି ଦେଇକି ଏଠି
ଆହୁରି କୁଟା ଆସିବନି କି ସେଇ ପାଖ ଘର?
ନା, ଆମେ ଭୂତ କୁଟାରେ ଜଳିଆ, ବଡ଼ କାଣ୍ଡି କରିବା, ବଡ଼ କାଣ୍ଡି କରିବା ଏଟା।
ଭୂତ କୁଟାଟା ଅଲଗା
ସେଇ କୁଟାଟା ସବୁ ଇଏ ଆଣୁ ବବଲୁ, ଏଇଟା ଘୁଷାରି ଆଣିକି।
ହଁ, ପଡ଼ିଆଟା ହେଇଥିଲେ ସବୁ କିଛି କର୍ମ କରିହବ ଏଇଠି। ହଁ, ଯିବା ଯିବା, ଆମେ ଯିବା, ଇଏ କରନ୍ତୁ।
ହଁ, ଆମେ ଯିବା ତାହେଲେ ସଜ ନେଇକି ଆସିବା।
ହଁ, ଆ
ଇଏ କଣ କହୁଛନ୍ତି ବେ? ଦୀପଟା ଦେବେ।
ଏଇ ଦୀପ ଦଉନୁ, ଏଠି ତ ବସି ଅଛି କେମିତି? ଆଁ, ଦୀପଟା ଦେ।
ଦେମି।
ଫଳମୂଳ ସବୁ ଆସିଲେ, ଖାଲି ନନା ଆସିବେ, ଆମେ ସବୁ ଜିନିଷପତ୍ର ଏଇନେ ନେଇକି ପଳେଇବୁ।
କେଣ ଯିବୁନି ତୁ? ଯିବୁ ସାଙ୍ଗ।
ବାପା ଡାଳିମ୍ବ ଦିଅନି।
ହଁ, ଡାଳିମ୍ବ ଆସିନି ତ, ଭୁଲିଗଲି।
ଡାଳିମ୍ବ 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 କଥାଟା ମନେ ପଡ଼ିଲା। ମୁଁ ସେଇ ନା, ମୁଁ ତ ପଚାରୁଛି ଏଠି ଆଉ କିଛି ନବା ନାହିଁ।
ତାକୁ ମନା କରିଦେ ଖାଇଦେ।
ଚୁଡ଼ା ଆଉ ଚିନି।
ନା, ମତେ ବାପା ଯାହା ଲେଖିଥିଲେ ଚିଠା।
ବସନ୍ତ ଘର ଦେବେ ମାଢିଆ ପାଣି ଆସନ।
ନା ଆଉ ଖାଇଦେ, କିଛି ନାହିଁ ନା। ମୁଁ ତ ଭାବି ଆପେଲ ନା କଣ ଡାଳିମ୍ବ
ଆମେ ଏକା ତ ନେବା ନା, ତାଙ୍କ ବୋଉ କହିଲେ ଆମେ
ନା, ମୁଁ କମ ଅରେଞ୍ଜ ଫରେଞ୍ଜ ସବୁ ଆଣିଛି, ଅରେଞ୍ଜ, ମୌସମୀ, ଆଉ କଣ ସବୁ
ହଁ।
ଆସନ।
ସବୁ ଜିନିଷ। ମୁଁ ସେ ଡାଳିମ୍ବଟା ସେ ଏଡ଼ିକି ଏଡ଼ିକି ଥିଲା ଶୁଖିଆ।
ନହେଲେ ଗୋଟେ ଅଲଗା ଖାଇବା।
ନା ନା, ନା ନା, କିଛି ଦବା କରିନି।
କଣ ତୁ ହଉଛି ଡ୍ରେସ୍ ପିନ୍ଧିବୁ ଆଉ କାନ୍ଧରେ ବସେଇବୁ ଯିବୁ।
ହଁ ହଁ, ଡ୍ରେସ୍ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି ଆଉ।
ଗୁଜୁରାତି ନେଇଯିବୁ ନା।
ଆଉ
ଏ ନା, ତୁ ପୂଜାରେ ବସିବୁ।
ଏପଟା କଢା ହେଇଛି।
ଧୋତି।
ହଁ,
ହଉ
ଦିଆ
ଧୋତି ଗାମୁଛା ପକେଇ କାନ୍ଧରେ ଯିବୁ।
ହଉ ହଉ, କାଢ଼ିକି ରଖିଛ ନା?
ମୋ ବୋଉ କାଢି ରଖିଛି।
ଧୋତି ଯୋଡ଼ ତମେ ସଂକଳ୍ପ କରିବ ନା?
ହେଇ ନା।
ଚାଲୁନ ଜଣେ ବସିବା। ଆଉ ଥରେ ନିଆଁ ଜଳିଦିଅ ସେଇଠି, ଆଉ ଥରେ ହାତ ଗଣ୍ଠି ପକେଇ ଆଉ ଥରେ ଘୁରିଆ, ବୁଝିଲ? ଆଉ ଥରେ ସାତ ଶପଥ କରି କହି କଣ। ଚାଲ, ଏଇଠି ହୁଏ ଆମର, ସେଇଠି ପଡ଼ିଆଟା ହେଇଛି ବୋଲି ସେଇଠି ଦେଖିବା ଭଲସେ କରିବା ଆଉ। ଏ ହଁ, ଏ ବିଦା, ଏ ଲାଇଟ୍ ବନ୍ଦୋବସ୍ତ କଣ କର ଟିକେ।
ସେ ଲାଇଟଟା କାଢୁନୁ ଯୋଉଟା ବାନ୍ଧିଥିଲେ।
ନା ହେଟା ନା ନା, ହେଟା ନବ ହେଟା। କଣ ହେଲା? ଆମର ଅମୁଲ ଚା ବନଉନ।
ମନା ହବନି।
କିଏ ମନା କରୁଛି?
ବାପା ଅମୁଲ ଚା।
କାହିଁକି ବାପାଙ୍କ ଇଚ୍ଛାରେ ଚାହା ବନାଯିବ କି?
ହଁ, ଅମୁଲ ଚା ପିଇନେ ଭଲ ନି, ଅମୁଲ ଚା ବନେଇବୁନି ମନା କଲି।
ଆଚ୍ଛା ଆଚ୍ଛା, ଏଇଥିରେ ଟିକେ ଅମୁଲ ପକେଇଛି ନା କଣ? ମୁଁ ଟିକେ ଅମୁଲ ପକେଇ ଦେଇ ବନେଇଦବ ହେଲା, ପ୍ଲିଜ୍ ରିକ୍ୱେଷ୍ଟ। ଏଇ ଅମୁଲ ଜରି ବାହାରି ପଡ଼ିଲାଣି, ପକେଇଦେ ସବୁ, ଆଉ ରଖୁଛ କାହିଁକି? ସେ ବି ପିଏ, ବିଦାୟ ପିଅ। ବନା। ମୁଁ ଗୋଟେ ଧୋତି କୋଉଠି ରଖିଛୁ? ଧୋତି ଯୋଡ଼।
ଭଲ।
ହଉ, ତ ବାହାରି ସାରିଲି। ଆମର ସେ ଯେଉଁ ଅଗିରା ପୂର୍ଣ୍ଣିମା ହେଉଛି ସେଠି ଆମେ ତ ସଂକଳ୍ପ କରି ନନା ଆସିବେ ଆଉ ଟିକେ ସମୟ ପରେ ଫୋନ୍ କରିଥିଲେ। ଆଉ ବାହାରି ସାରିଲି, ନେଇକି ଯିବି। ଏଇଠି ଯାହା ସବୁ ସଜବାଜ କରି ରଖିଛନ୍ତି ପମି, କ'ଣ ରଖିଛନ୍ତି ଏ ତ ବାପା ଯେ ରଖୁଥିଲେ। ସେଇଟା କ'ଣ କାନ୍ଧରେ ବସେଇ ନେଇକି ଯିବି? ଚାଲୁନ ପଛେ ପଛେ।
ନା।
ବାଟ ବହୁତ ଟିକେ ଦୂର ନା, ଆମ ଗାଁ ମାନେ ଷ୍ଟାର୍ଟିଂରେ ତ ସେଇଥିପାଇଁ ଟିକେ ଦୂର। ଗାଁ ମଝିରେ ହେଲେ ଯାଇଥାନ୍ତେ। ଆଉ ସେଇଠି ମାନେ ଆମ ଗାଁ ପିଲା ସବୁ କେହି ମାନେ ସ୍ତ୍ରୀ ଲୋକ ଆସିବେନି, ପାଖରେ ଯେତେ ସେ ଆସିବେ, ଆଉ ଦୂର ଦୂର ଆସିପାରିବେନି। ଆଉ ପିଲା ଛୁଆ ଯେତେ ସବୁ ଆସିବେ, ଆଉ ବହୁତ ସାରା ଲୋକ ଆସିବେ। ମାମୁନି ଯିବୁ ନା? ବହୁତ ସାରା ନୁହଁ, ଖାଲି ପିଲା ଛୁଆ ଯାହା ଆସିବେ। ଆଉ ତୁ ଯିବୁ ନା ପୁଅ?
କେହି ଝିଅ ଛୁଆ ନାହାନ୍ତି, ମୁଁ ଯାଏ।
ହଁ ବା। ନା ଥିବେ, ଆଗରୁ ଯାଉଥିଲେ, ଏଇଖିଣି ମାନେ ବେଶୀ ଭାଇଲିକି ଗାଡ଼ିକି ଯାଉନାହାନ୍ତି କେହି।
ଆସି ଇଏ ବେଙ୍ଗ
ହଁ, କେହି ଯାଉନା।
ଯା ଗେଲା।
ଆଗରୁ କେତେ ସମସ୍ତେ ଯାଆନ୍ତି।
ମତେ କେହି ଦରକାର ନାହିଁ, ମୋର ଗେଲା।
ଗେଲା ବା ଯିବ କହିବି ତାକୁ।
ନା, ସେ ପଢିବ।
ନା ନା, ମୁଁ ତା କହିଲେ ଭାଉଜୁ ଯିବ କହିଲା, ଚାଲ ଦି ଜଣ ଚାଲିଯିବ ମୋର ସାଙ୍ଗରେ ଚାଲ।
ନା ନା, ଇଏ ମୁଁ ନେବିନି, ଆଉ ରହିବେ ମୋ ସାଙ୍ଗରେ।
ହଁ, ଚାଲୁନ, ଚାଲ ଗୁନୁଟା ଚାଲ।
ନା, ଭାଉଜ ଏକା ରହିବ,
ଆଁ
ବାପା ନାହାନ୍ତି ଏକା। ରୁହ।
ନା, ତୁ ନ ଯା। ସେ ତାର ପେଙ୍ଗେ ପେଙ୍ଗେଟା ଭଲ ଲାଗୁଛି ତାକୁ, ପେଙ୍ଗେ ପେଙ୍ଗେ ତାକୁ ଭଲ।
ସେ ଜାଣିପାରୁନାହିଁ କଣ କହୁଛି।
ହୁଁ, ଆମେ ହସୁନି, ସେ କହିକି ହସି। ଛି ଛି ଛି। ହଁ, ପେଙ୍ଗେ ଯିବା। ଦିଅ ମୋ କାନ୍ଧକୁ ଟେକି ଦିଅ ଟିକେ।
ପେଙ୍ଗେ ପେଙ୍ଗେ ପେଙ୍ଗେ। ଏଇ
ପେଙ୍ଗେ ପେଙ୍ଗେ।
ପେଙ୍ଗେ ରେ ପେଙ୍ଗେ ପେଙ୍ଗେ। ଯା ଯା ଯା।
ହଁ, ଚାଲ ଯିବା।
ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ଆଖ୍ୟ ମାଧବ ମାଧବ ହରି।
ଏ ଏଠି କଣ? ଏଇ ସାଇଡ ସାଇଡ।
ଏ ପୂଜା କରୁଛନ୍ତି।
ସ୍ମରନ୍ତି ସଦା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଯାହା ଗୋଟେ ପରମ୍ପରା ଗୋଟେ ତମେ ମାନେ ଅଛ ବୋଲି ବଞ୍ଚିକି ରହିଛି, ମାନେ ପରମ୍ପରା ହଜିଗଲାଣି ନାହିଁ ଆଉ।
ହଁ, ହଜିଲାଣି। ହଁ ବା,
ଅଗିରା ବୋଲି ଜିନିଷ କ'ଣ ହଜିଗଲାଣି ଏବେ। ଅରୁଆ ଚାଉଳ ଦିଟା ଆଣିଥିଲେ କି? ଅଛି ଅଛି, ଆଉ କିଛି ଅଛି ଅନୁଷ୍ଠାନ କଥା।
ଦେଇଛି।
ଟିକେ ପରେ ପା କହିଲେ ଭୂତଟା ନଗେ।
ଟମାଟୋ ବିଲାତି କିଏ ପୁଡ଼ିଆ? ଟମାଟୋ ବିଲାତି କେହି ପୁଡ଼ିଆନି କିଏ?
ଭାଇ, ସାମ୍ନା ପଟରୁ ଆସ।
ବେ ଏପଟରୁ ଆସ ଲାଇନ ଦେଇକି।
ଭାଇ, ମତେ ଟିକେ ଦିନ ପଳେଇ ଯାଉ, ମୋର ଠିଆ ହେବନି କି କାହିଁ ଏତେ।
ସିଧା ଲାଇନ, ଲାଇନ ବାଇ ଲାଇନ।
ପାନ ପତ୍ର ଟିକେ ଫେଣ୍ଟେଇ ଦିଅ।
ଆସି ଗଳି ଯାଉଛନ୍ତି, ଆସି ଗଳି ଯାଉଛନ୍ତି। Line by ଲାଇନ।
ପାନ ପତ୍ର।
ଭୋଗ ନିଅ ଭୋଗ, ଏ ଲାଇନ ଲଗେଇକି ଭୋଗ ନିଅ।
ଆସ ଆସ, ଯିଏ ଥରେ ନବ ଆଉ ଥରେ ଆସିବନି ହେଲା।
ଯେ ଥରେ ନବ ଆଉ ଥରେ ଆସିବନି।
ତୁ କଣ ଛୁଆକୁ ଚିହ୍ନି ପାରିବୁ ନା? ତା ମୁହଁ ଦେଖିନବୁ, ଦେଖିନେ।
ମୁଁ ଏଇଠି ଦେଖୁଛି।
ମୋ ମୋବାଇଲ କ୍ୟାମେରାର ଆସିଛି, ଯିଏ ନବ ଭୋଗ ଦ୍ୱିତୀୟ ଥର ଆସିନେ।
କାଳୁ 5 ଥର ଆସିଗଲାଣି।
ହଁ, ମୁଁ ମୂଳରେ ଏଇଠି ଠିଆ ହେଇଛି। ଏଇ ତ ବନା ହେଲା।
ମୁଁ ଭୋଗ ଟିକେ ନେଇଯାଏ।
ପାଇଲ ନା? ପାଇଲ ନା?
କିଏ କିଏ ବାଇଗଣ ବିଲାତି ପାଇଲନି?
କାଇଁ, ହେଟା କଣଟେ?
ଶୁଖି
ତମେ ତା ମଝିକି ଫିଙ୍ଗି ଦେଇଛ।
ତା ମୁହଁ ଲଗେଇଦେଲେ ପେଚ ଦେଖା ହବନି।
ଏଟା ଭୂତ ଖାଅ, ଭୂତ କୁଟା।
ବାବାଜୀ ତମେ ସେଠି
ପେଚାକୁ ଆଇଡରେ
ଆଉ ଗୋଟେ
ପୂଜା ଦଉଛନ୍ତି, ସେ ତାହେଲେ
ପୁରେଇଦବା।
ବାଇଗଣ ଅଛି, ବାଇଗଣ ଅଛି ଦେଖ।
ଭଗବାନ ତ ହେଇଯିବେ ଟିକେ।
ପେଚା ତା ମୁହଁ ଟିକେ ମାରିଦେବା, ଟିକେ ଦେଖା ହବ।
ସେଟା ବିଲାତି।
ଗୋଟେ କାମ କର, ଭୂତର ଖାଇନେ ଭୂତ ହବ।
ଖାଅନି ଖାଅନି, ସେଟା ଥାଉ, ମିଶାଅନି ବେ, ସେଟା ସେଇ କୁଟାରେ ମିଶିଯିବ। କାଲି ସକାଳୁ ସବୁ ପାଉଁଶ ନେଇକି ବାଡ଼ିରେ ପକେଇବେ ସମସ୍ତେ, ଗଛ ଭଲ ହବ। ଥାଉ ଥାଉ, ଆସ୍ତେ ଆସ୍ତେ ଜଳୁ କାଇଁ ସେ ତାକୁ ଆଉ ଇଏ କରନି। ଚାଲ ଯିବା। ଅଗିରା ପୂର୍ଣ୍ଣିମା ସରିଗଲା, ପୁଣି ବଞ୍ଚିଥିଲେ ବର୍ଷେ। ବଳିଆ ଆଇଛୁ କି? କହୁ କେତେବେଳେ ଆଇଲୁ? ଫୋନ କରେ ଚାରିଥର ତୁ, ତାପରେ ଆସିବୁ। କିଏ ତାପରେ ପଣ୍ଡା ଫୋନ କଲା ପରେ ମୁଁ ଫୋନ କରିବି।
ସେ ଆସି ପୁଣି ପଳେଇଛି।
ହଁ, ହଉ ଯିବା ଚାଲ।